ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 18 ତାରିଖ ଶନିବାର। ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଛକା ପଞ୍ଜାରେ ଟାହିଆ ରାଜନୀତି। ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟାହିଆ ନଥିବାରୁ ଏହାକୁ ନେଇ ତେଜିଛି ରାଜନୀତି। ବିଜେଡି ଓ କଂଗ୍ରେସ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ବିଜେପି କିନ୍ତୁ ବିରୋଧୀଙ୍କୁ ସମାଲୋଚନା କରି କହିଛି, ବର୍ଷା ପାଇଁ ଭାଙ୍ଗିଛି ଟାହିଆ, ସବୁ ଜଗନ୍ନାଥଙ୍କ ଇଚ୍ଛା, ଟାହିଆ ହଟାଇବାକୁ କିଏ ପରାମର୍ଶ ଦେଲା? ଏମିତି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ ଅଭିଯୋଗ କରିଛନ୍ତି ଯେ ଜଗନ୍ନାଥଙ୍କ ଆଖିରେ ଲୁହ ଥିଲା, ବିନା ଟାହିଆରେ ରହି ରହି ଆସିଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଶ୍ରୀହୀନ କରି ଲୋକଙ୍କ ପାଖକୁ ଆଣିବାର କଣ ଆବଶ୍ୟକତା ଥିଲା? କୋଟି କୋଟି ଲୋକଙ୍କ ଆସ୍ଥା ବିଶ୍ୱାସ ଉପରେ ପ୍ରହାର ହୋଇଛି। ସରକାର ରଥ ଆୟୋଜନରେ ଫେଲ୍ ମାରିଛନ୍ତି। ଦଳାଚକଟାରେ ଭକ୍ତ ମରିଛନ୍ତି। ଭକ୍ତମାନଙ୍କ ପାଇଁ ପୁରୁଣା ପଦ୍ଧତି ପରିବର୍ତ୍ତନ କରିବା ଆବଶ୍ୟକ ବୋଲି କହିଛନ୍ତି ଭକ୍ତଚରଣ ଦାସ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପକ୍ଷରୁ ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ପ୍ରମିଳା ମଲ୍ଲିକ ବିଜେପି ସରକାରକୁ ବର୍ଷିଛନ୍ତି। ନମ୍ବର 2ରେ ରହିଛି, ପ୍ରଫୁଲ୍ଲଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତାଙ୍କର ଅସୁସ୍ଥତା ଖବର ଆସିବା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବିଷୟରେ ସେ ଜାଣିବାକୁ ପାଇଥିଲେ। ନମ୍ବର 3 ରହିଛି, କେସିଙ୍ଗା ରେଳ ଷ୍ଟେସନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 22 କୋଟି ବ୍ୟୟରେ ଅଟକଳରେ ନିର୍ମିତ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଦ୍ୱାର ଦେଶରେ ଥିବା କେସିଙ୍ଗା ରେଲୱେ ଷ୍ଟେସନର ଶୁଭାରମ୍ଭ ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କମଳରେ ଭର୍ଚୁଆଲ ଦ୍ୱାରା ଶୁକ୍ରବାର ଅପରାହ୍ନରେ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର କୁମାର ପାଟଯୋଶୀ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ସମ୍ବଲପୁର ରେଲୱେ ଡିଭିଜନର ଏଡିଆରଏମ୍ ମଞ୍ଜିତ କୁମାର ସନୱାଲ, କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଚାର ରହିଛି, ପବନ ସହିତ ଝଡ଼ ବର୍ଷା ଆଲର୍ଟ। ଦେଶରେ ପ୍ରଥମ ଗରମ ଏବଂ ଗୁଳୁଗୁଳି ମଧ୍ୟରେ ପାଣିପାଗ ବିଭାଗ ଏବଂ ଆଶ୍ୱାସନା ଦେଲା ଭଳି ଏକ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗ ଆସନ୍ତାକାଲି ବିହାର ସମେତ 15ଟି ରାଜ୍ୟରେ ପ୍ରବଳ ବର୍ଷା, ଝଡ଼ ତୋଫାନ ଆଲର୍ଟ ଜାରି କରିଛି। ବର୍ଷା ସହିତ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବ ବୋଲି ଆଶଙ୍କା କରାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆଜି ଦେଶରେ 15ଟି ରାଜ୍ୟ ଯଥା ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି ବେଗ 60ରୁ 70 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ଚେତାବନୀ ଦେଇଛି। ଚାଷୀ ଓ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ନମ୍ବର 5 ରହିଛି, ବଦଳିଗଲା ଏନଡିଏ ସଂସଦୀୟ ଦଳର ନାମ। ଏବେ ମଙ୍ଗଳ ମିଳନ ନାମରେ ହେବ ବୈଠକ। କେନ୍ଦ୍ର ଭାରତୀୟ ଜନତା ପାର୍ଟି ବିଜେପି ନେତୃତ୍ୱାଧୀନ ଶାସକ ଏନଡିଏ ମେଣ୍ଟ ସଂସଦୀୟ ବୈଠକର ନାମ ବଦଳାଇ ଦିଆଯାଇଛି ଏବଂ ଏହାକୁ ମଙ୍ଗଳ ମିଳନ ନାମରେ ଦିଆଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏନଡିଏ ସରକାର କାର୍ଯ୍ୟକାଳ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଏବଂ ରାଜପଥ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନାମ ବଦଳାଇ ଦିଆଯାଇଛି। ସଂସଦ ଅଧିବେଶନ ସମୟରେ ସାଧାରଣତଃ ଏହି ବୈଠକରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥାଏ। ଏବେ ନିଜ ନୂଆ ନାମ ମଙ୍ଗଳ ମିଳନ ସହିତ ପ୍ରଥମ ବୈଠକ 21 ଜୁଲାଇରେ ଅନୁଷ୍ଠିତ ହେବାକୁ ଯାଉଛି। ଏନଡିଏ ସଂସଦୀୟ ଦଳର ବୈଠକ ମଙ୍ଗଳବାର 2021 ନା ମଙ୍ଗଳବାର 21 ଜୁଲାଇ ସକାଳ 9ଟା 30ରେ ସଂସଦ ଭବନରେ ହେବ। ଏହି ବୈଠକ ପ୍ରଧାନମନ୍ତ୍ରୀ ମୋଦି ଏନଡିଏ ସାଂସଦମାନଙ୍କୁ ସମ୍ବୋଧିତ କରିବେ। ନମ୍ବର 6ରେ ରହିଛି, ଅପମାନ କଲେ କଠୋର ଦଣ୍ଡ। ସଂସଦରେ ମୌସୁମୀ ଅଧିବେଶନରେ, ଯାହା ଜୁଲାଇ 20ରୁ ଆରମ୍ଭ ହେବାକୁ ଯାଉଛି, ଅନେକ ବିଲ୍ ଉପସ୍ଥାପନ ପାଇଁ ତାଲିକାଭୁକ୍ତ ହୋଇଛି, ଯେଉଁଥିରେ ଜାତୀୟ ଗୀତ ବନ୍ଦେ ମାତରମକୁ ଅପମାନ କରିବା କିମ୍ବା ଏହାର ପରିବେଷଣକୁ ବାଧା ସୃଷ୍ଟି କରିବା କାର୍ଯ୍ୟକୁ ଦଣ୍ଡନୀୟ ଅପରାଧ କରିବା ପାଇଁ ଚେଷ୍ଟା କରୁଥିବା ବିଲ୍ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ପ୍ରଥମେ ରାଜ୍ୟସଭାରେ ଏହି ବିଲ୍ ଆଗତ କରିବେ। ବିଲ୍ରେ ବନ୍ଦେ ମାତରମକୁ ଅପମାନିତ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ନିର୍ଦ୍ଦିଷ୍ଟ ଯେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଜନଗଣ ମନ ପରି ସମାନ ସମ୍ମାନ ଦିଆଯିବ। ସୂତ୍ର ଅନୁଯାୟୀ ସରକାରୀ ରଣନୀତିଜ୍ଞମାନେ ସମ୍ପୂର୍ଣ୍ଣ ନିଶ୍ଚିତ ଯେ ସରକାରଙ୍କ ପାଖରେ କୌଣସି ବିଲ୍ ପାସ୍ କରିବା ପାଇଁ ଗୃହର ଆବଶ୍ୟକ ସଂଖ୍ୟା ରହିଛି। ଏପରିକି ଯେଉଁ ବିଲ୍ ପାଇଁ ଦୁଇ ତୃତୀୟାଂଶ ବହୁମତ ଆବଶ୍ୟକ। ରିପୋର୍ଟ ଅନୁଯାୟୀ ତୃତୀୟ ସରକାର ଡିଏମ୍କେର ସଦସ୍ୟମାନଙ୍କ ସହିତ ଯୋଗାଯୋଗ କରିଛନ୍ତି। ନମ୍ବର 7 ରହିଛି, ଆକ୍ଟିଭ ହେଲେ କେନ୍ଦ୍ର ସରକାର। ସୋନମ ୱାଙ୍ଗଚୁକଙ୍କ ଅନଶନ ତୃତୀୟ ସପ୍ତାହ ଆରମ୍ଭ ପରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ତତ୍ପର ହୋଇଉଠିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦିଲ୍ଲୀରେ ତିନୋଟି ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ଯନ୍ତର ମନ୍ତରରେ ଚାଲିଥିବା ଅନଶନରେ ସାମିଲ ହେବା ପରେ ପରିବେଶବିତ୍ ସୋନମ ୱାଙ୍ଗଚୁକ ଏବଂ ଅନ୍ୟ ଲୋକମାନଙ୍କ ଦିନକୁ ଦୁଇଥର ମେଡିକାଲ ଯାଞ୍ଚ କରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ନିର୍ଦ୍ଦେଶ ସେମାନଙ୍କର ବଡ଼ ଲାଇନ୍ କଣ୍ଡିସନ, ଜଟିଳ ସ୍ୱାସ୍ଥ୍ୟାବସ୍ଥା ଏବଂ ଦୀର୍ଘ ସମୟ ଧରି ଭୋକିଲା ରହିବା ଯୋଗୁଁ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ହଠାତ୍ କାମ କରିବା ବନ୍ଦ କରିଦେବା ଭଳି ମେଡିକାଲ ଏମର୍ଜେନ୍ସିକୁ ଧ୍ୟାନ ରଖି ଜାରି କରାଯାଇଛି। ନମ୍ବର 8 ରହିଛି, ଶରୀର ରଥ ଟଣା। ଶରଧାବାଲିରେ ପହଞ୍ଚିଲେ ତିନି ରଥ। ଶରଧାବାଲିରେ ପହଞ୍ଚିଛନ୍ତି ରଥ, ତିନି ରଥ। ପ୍ରଥମେ ବଳଭଦ୍ର, ତାଳଧ୍ୱଜ, ସୁଭଦ୍ରାଙ୍କ ଦର୍ପଦଳନ ରଥ ଶରଧାବାଲିରେ ପହଞ୍ଚିବା ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ପହଞ୍ଚିଥିଲା। ଦର୍ଶନ ପାଇଁ ଶରଧାବାଲିରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲେ, ସମାଗମ ହୋଇଛନ୍ତି। ଭକ୍ତମାନେ ଏବେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପୂର୍ବ ଦୃଶ୍ୟ ଦେଖି ବିମୋହିତ ହୋଇପଡ଼ୁଛନ୍ତି। ନିର୍ଦ୍ଧାରିତ ନୀତି 1 ଘଣ୍ଟା ବିଳମ୍ବରେ ଗୁରୁବାର ରଥ ଟଣା ଆରମ୍ଭ ହୋଇଥିଲା। ଆଧ୍ୟାତ୍ମିକ ପରିବେଶ ମାଧ୍ୟମରେ ଆନନ୍ଦ ଉତ୍ସାହ ସହିତ ତିନି ରଥକୁ ଟାଣି ନେଇଥିଲେ ଭକ୍ତ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରା ଦର୍ପଦଳନ ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇଥିଲା। ତେବେ ସନ୍ଧ୍ୟା ହୋଇଯିବାରୁ କୌଣସି ରଥ ଶରଧାବାଲିରେ ପହଞ୍ଚି ପାରିନଥିଲେ। ମାର୍କେଟ ଛକ ନିକଟରେ ତାଳଧ୍ୱଜ, ମରିଚିକୋଟ ଛକ ନିକଟରେ ଦର୍ପଦଳନ ରଥ ପହଞ୍ଚିଥିବା ବେଳେ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ସିଂହଦ୍ୱାରରୁ ଅଳ୍ପ କିଛି ବାଟ ଗଡ଼ି ଅଟକି ରହିଥିଲା। ଶୁକ୍ରବାର ପୂର୍ବାହ୍ନ 9ଟା 30ରେ ପୁଣି ଥରେ ରଥ ଟଣା ହୋଇଥିବା ବେଳେ ଆଡ଼ପ ମଣ୍ଡପରେ ବିଜେ ନୀତି ହେବ କି ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9ରେ ରହିଛି, 100 କର୍ମଚାରୀଙ୍କ ଭୂମିକା ସନ୍ଦେହରେ। ଦାନ ଚୋରି ମାମଲାରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। 100 କର୍ମଚାରୀଙ୍କୁ କରାଯିବ ବହିଷ୍କାର। ରାମ ମନ୍ଦିର ଦାନ ଚୋରି ଘଟଣାରେ ଏସ୍ଆଇଟି ତଦନ୍ତ ପରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଛି। ମିଳିଥିବା ସୂଚନା ମୁତାବକ, ସୁପାରିଶ ଆଧାରରେ ରାମ ମନ୍ଦିର ନିଯୁକ୍ତି ପାଇଥିବା 100 କର୍ମଚାରୀ ଏସ୍ଆଇଟି ସ୍ଥାନାନ୍ତରିତ ସ୍କାନରରେ ରହିଛନ୍ତି, କାରଣ ସେମାନଙ୍କ ଭୂମିକା ସନ୍ଦେହଜନକ ବୋଲି ଜଣାପଡ଼ିଛି। ଫଳସ୍ୱରୂପ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତଦନ୍ତ ସମୟରେ ଏସ୍ଆଇଟି ସମ୍ପୂର୍ଣ୍ଣ କର୍ମଚାରୀମାନଙ୍କୁ ପଚରାଉଚରା କରାଯାଇଛି। ଯଦି ରିପୋର୍ଟରେ ସେମାନଙ୍କ ସମ୍ପୃକ୍ତି ନିଶ୍ଚିତ କରେ, ତେବେ ସେମାନଙ୍କ ବହିଷ୍କାର କରାଯିବ ଏବଂ ବିଭିନ୍ନ ସଂସ୍ଥାରେ ସେମାନଙ୍କୁ ସମ୍ପୃକ୍ତ କର୍ମଚାରୀମାନଙ୍କୁ ମନ୍ଦିର ସୁରକ୍ଷା ଓ ପରିମଳ ଏବଂ ଭକ୍ତମାନଙ୍କୁ ସହାୟତା କରିବା ଭଳି କାର୍ଯ୍ୟରେ ନିଯୁକ୍ତି ଦିଆଯାଉଛି। ନମ୍ବର 11 ରହିଛି, ଆସୁଛି 10, 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍। ଦେଶରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବାକୁ ଯାଉଛି। ଜାତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ମୁଦ୍ରା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଧୁନିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରୁଛି। ସୂଚନା ଅନୁଯାୟୀ, ଆରବିଆଇ ଖୁବ୍ ଶୀଘ୍ର ପରିମଳ ପ୍ଲାଷ୍ଟିକ ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି। ଏହି ପାଇଲଟ ପ୍ରୋଜେକ୍ଟ ସଫଳତା ପରେ ହିଁ ଦେଶବ୍ୟାପୀ ଏକ ବଡ଼ ଧରଣର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବ। ଏହା ଅନୁମାନ କରାଯାଉଛି ଯେ 2027 ମସିହା ପ୍ଲାଷ୍ଟିକ ନୋଟ୍ ପୂର୍ଣ୍ଣ ପରିମାଣରେ ପ୍ରଚଳନ ଆରମ୍ଭ ହୋଇପାରେ। ଏହାର ଅର୍ଥ ହେଉଛି, ସେତେବେଳେ ସାରା ଦେଶରେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ଆରମ୍ଭ କରାଯିବ। ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ମଧ୍ୟ ଜାରି କରାଯାଇଛି। ଖବର ଅନୁଯାୟୀ, ଏହି ପାଇଲଟ ପ୍ରୋଜେକ୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ 10 ଏବଂ 20 ମୂଲ୍ୟର ପଲିମର ନୋଟ୍ ଜାରି ହେବା ସମ୍ଭାବନା ରହିଛି। ଏହାପରେ ଅନ୍ୟ ମୂଲ୍ୟ ପଲିମର ନୋଟ୍ରେ ଜାରି କରାଯାଇଛି। ନମ୍ବର 11 ରହିଛି, ଦେଶରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ। ଦେଶରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦେଶରେ ନିର୍ମିତ ପ୍ରଥମ ହାଇଡ୍ରୋଜେନ୍ ଫ୍ୟୁଏଲ୍ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ସହିତ ଭାରତ ସ୍ୱଚ୍ଛ ଆଧୁନିକ ବ୍ୟବସ୍ଥା ଏବଂ ନୂତନ ଯୁଗର ପ୍ରବେଶ କରାଯାଇଛି। ଏହି ସଫଳତା ସହିତ ଭାରତ ବିଶ୍ୱର ସେହି କେତେକ ମନୋନୀତ ଦେଶ ମଧ୍ୟରେ ସାମିଲ କରାଯାଇଛି, ଯେଉଁମାନେ ରେଳ କ୍ଷେତ୍ରରେ ହାଇଡ୍ରୋଜେନ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର ଆରମ୍ଭ କରିଛନ୍ତି। ନମ୍ବର 12 ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆନିମେସନ ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆନିମେସନ ଫିଲ୍ମ ରିଲିଜ୍ ଉପରେ ଅଙ୍କୁଶ ଲାଗିଛି। ହାଇକୋର୍ଟର ଅନ୍ତରୀଣ ରାୟକୁ ସୁପ୍ରିମକୋର୍ଟ କାଏମ କରିଛନ୍ତି। ରଥଯାତ୍ରା ନ ସରିବା ଯାଏଁ ଫିଲ୍ମ ରିଲିଜ୍ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ଆନିମେସନ ଫିଲ୍ମରେ ମହାପ୍ରଭୁଙ୍କ ସ୍ମୃତି, ରୀତିନୀତି ଓ ପରମ୍ପରାକୁ କଦର୍ଥ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହେଶ ସାହୁ ପିଟିସନ ଦାଖଲ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ତୁଷାର ମେହଟା ସୁପ୍ରିମକୋର୍ଟ ପକ୍ଷ ରଖିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ। 13 ରହିଛି, ସୋନମ ୱାଙ୍ଗଚୁକ ବିସ୍ଫୋରକ ବୟାନ। ନିଟ୍ ପେପର ଲିକ୍ ଏବଂ ପରୀକ୍ଷା ପ୍ରଣାଳୀରେ ହୋଇଥିବା କଥିତ ଅନିୟମିତତା ପ୍ରତିବାଦରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ଅନଶନ ଶୁକ୍ରବାର 20ତମ ଦିନରେ ପ୍ରବେଶ କରିଛି। କଂଗ୍ରେସ ନେତା ପବନ ଖେଡ଼ା କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଭେଟିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରି ସୋନମ ୱାଙ୍ଗଚୁକ ଜୁନ୍ 28 ତାରିଖରୁ ଭୋକ ହରତାଳ କରିଛନ୍ତି। ଏପରିକି ଗତକାଲି କଂଗ୍ରେସ ନେତା ପବନ ଖେଡ଼ା କର୍ମୀ ସୋନମ ୱାଙ୍ଗଚୁକଙ୍କୁ ସାକ୍ଷାତ କରିଥିଲେ। ଡାକ୍ତରୀ ଅନୁଯାୟୀ ତାଙ୍କର ଓଜନ 9 କିଲୋଗ୍ରାମରୁ ଅଧିକ କମିଗଲାଣି ଏବଂ ତାଙ୍କର ରକ୍ତଚାପ, ବ୍ଲଡ ପ୍ରେସର ମଧ୍ୟ କ୍ରମାଗତ ଭାବେ ହ୍ରାସ ପାଉଛି। ଡାକ୍ତର ଜଣାଇଛନ୍ତି ଯେ ଦୀର୍ଘ ସମୟ ଧରି ଖାଦ୍ୟ ଗ୍ରହଣ ନ କରିଥିବା ଯୋଗୁଁ ତାଙ୍କ ଶରୀରରେ ଅତ୍ୟଧିକ ଦୁର୍ବଳତା ପ୍ରକାଶ ପାଇଛି।
ନମ୍ବର 14 ରହିଛି ଗୁଜୁରାଟ ଏଟିଏସ୍କୁ ବଡ଼ ସଫଳତା। ଗୁଜୁରାଟ ଏଟିଏସ୍ ଜୈଶ ମହମ୍ମଦ ସହିତ ଜଡ଼ିତ 5 ଜଣ ଆତଙ୍କବାଦୀକୁ ଗିରଫ କରିଛି। ଜୈଶ ଆତଙ୍କବାଦୀଙ୍କ ସମ୍ପର୍କରେ ଗୁପ୍ତ ସୂଚନା ପାଇ ଗୁଜୁରାଟ ଆତଙ୍କବାଦ ନିରୋଧୀ ଦଳ ଏଟିଏସ୍ ଏହି 5 ଜଣଙ୍କୁ ତୁରନ୍ତ ଗିରଫ କରିଛି। ଏହି ଗିରଫଦାରୀ ସହିତ ଏହି ମାମଲାରେ ଅଟକ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସଂଖ୍ୟା 13ରେ ପହଞ୍ଚିଛି। ପୂର୍ବରୁ ଏଟିଏସ୍ 8 ଜଣ ସନ୍ଦିଗ୍ଧଙ୍କୁ ଅଟକାଇଥିଲା। ଏହି ବ୍ୟକ୍ତିମାନଙ୍କୁ ପଚରାଉଚରା କରିବା ପରେ ନେଟୱାର୍କ ସହିତ ଜଡ଼ିତ ଅନ୍ୟ 5 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସୂତ୍ର ଅନୁଯାୟୀ ସମସ୍ତ ଅଭିଯୁକ୍ତଙ୍କୁ ଉତ୍ତର ଗୁଜୁରାଟ ସିଦ୍ଧିପୁର ଏବଂ ଆଖପାଖ ଅଞ୍ଚଳରୁ ଗିରଫ କରାଯାଇଛି। ନମ୍ବର 16ରେ ରହିଛି ପାକିସ୍ତାନ ସେନା ଉପରେ ବିଏଲ୍ଏର ବଡ଼ ଆକ୍ରମଣ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ପାଇଁ ସମସ୍ୟା କମିବାର କୌଣସି ସଂକେତ ଦେଖାଯାଉନାହିଁ। ଗୋଟେ ପଟେ ପିଓକେରେ ପ୍ରତିବାଦୀମାନଙ୍କ ପାକିସ୍ତାନ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଅନ୍ୟପଟେ ବଲୁଚିସ୍ତାନ ନିକଟକୁ ଏକ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରାଯାଇଛି। ଏହି ସମୟରେ ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ମାସ୍ତୁଙ୍ଗରେ ପାକିସ୍ତାନ ସେନାକୁ ଟାର୍ଗେଟ କରାଯାଇଛି। ଏଥିରେ 45 ଜଣ ସେନା ପ୍ରାଣ ହରାଇଛନ୍ତି। ବିଏଲ୍ଏ ଦାବି କରିଛି ଯେ ବଲୁଚିସ୍ତାନ ମସ୍ତୁଙ୍ଗ ଜିଲ୍ଲାରେ ପାକିସ୍ତାନ ସେନାର ସୈନିକଙ୍କୁ ପରିବହନ କରୁଥିବା ଏକ କାନଭୟ ଉପରେ ଆକ୍ରମଣ କରାଯାଇଛି। ନମ୍ବର 16 ରହିଛି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ତେଲ ବଜାରରେ ହଇଚଇ, ପେଟ୍ରୋଲରେ ଆଶ୍ୱସ୍ତି, ଡିଜେଲ ଦେଲା ଝଟକା। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ହୋଇଥିବା ସାମରିକ ତିକ୍ତତା ମଧ୍ୟରେ ଆନ୍ତର୍ଜାତିକ ତେଲ ବଜାରରେ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ରପ୍ତାନୀ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇନ୍ଧନ ରପ୍ତାନୀ ଉପରେ ଲାଗୁ ହୋଇ ୱିଣ୍ଡଫଲ୍ ଟ୍ୟାକ୍ସରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଅନୁସାରେ ଡିଜେଲ ଏବଂ ବିମାନ ଇନ୍ଧନ ଏଟିଏଫ୍ର ରପ୍ତାନୀ ଉପରେ ଟ୍ୟାକ୍ସ ବଢ଼ାଇ ଦିଆଯାଇଥିବା ବେଳେ ପେଟ୍ରୋଲ ଉପରେ ଏହାକୁ ହ୍ରାସ କରାଯାଇଛି। ଏହି ନୂତନ ଦର ଆଜିଠାରୁ ଲାଗୁ ହୋଇଛି। ନମ୍ବର 17 ରହିଛି ଦ୍ୱିତୀୟ ଦିନରେ ମଧ୍ୟ ତୁଳସୀ କ୍ଷେତ୍ରରେ ରଥ ବିଭ୍ରାଟ, ଟଣା ହେଉ ହେଉ ଡାହାଣକୁ ମାଡ଼ିଗଲା। ରଥ ଦାଣ୍ଡରେ ଅଟକି ରହିଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଙ୍କ ବ୍ରହ୍ମ ତାଳଧ୍ୱଜ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥ ବିଭ୍ରାଟ ଯୋଗୁଁ ଚଳିତ ରଥ ଅଟକି ରହିଛି। ଶ୍ରୀଗୁଣ୍ଡିଚା ଦିନ ରଥ ଟଣାଯାଇ ଦେବୋତ୍ତର କାର୍ଯ୍ୟ ନିକଟରେ ଅଟକି ରହିବା ପରମ୍ପରା ରହିଥିବା ବେଳେ ଚଳିତ ବର୍ଷ ସେ ପରମ୍ପରା ମଧ୍ୟ ଭାଙ୍ଗି ଯାଇଛି। ରଥ ଟଣା ଯିବାର ମାତ୍ର 20 ମିନିଟ୍ ପରେ ଡାହାଣ ପଟକୁ ମାଡ଼ି ଯାଇଥିଲା। କିଛି ସମୟ ପରେ ରଥ ଟଣା ହେଲା, କିନ୍ତୁ ଦଉଡ଼ି ଛିଣ୍ଡିଯିବା ଦ୍ୱାରା ରଥ ଅଟକି ରହିଥିଲା। ତେବେ ଶୁକ୍ରବାର ଦିନ ଅବସ୍ଥା ଦେଖିବାକୁ ମିଳିଥିଲା। ପୁନର୍ବାର ରଥ ଟଣା ହେବା ପରେ ଡାହାଣକୁ ମାଡ଼ି ଯାଇଥିଲା ରଥ। ନମ୍ବର 17 ରହିଛି ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, 2000 ଟଙ୍କାରୁ ଅଧିକ କାରବାର ଉପରେ ଲାଗିବ ଚାର୍ଜ। ବର୍ତ୍ତମାନ ସମୟରେ ଡିଜିଟାଲ ପେମେଣ୍ଟର ଏକ ବଡ଼ ମାଧ୍ୟମ ପାଲଟିଛି ୟୁପିଆଇ। ପ୍ରତିଦିନ ଦେଶରେ କୋଟି କୋଟି ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଉଛି। ଏହି ୟୁପିଆଇ ଭାରତର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବଡ଼ କ୍ରାନ୍ତି ଆଣିଛି ବୋଲି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଗକୁ ଭାରତ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ବର୍ତ୍ତମାନ 2000 ଟଙ୍କାରୁ ଅଧିକ ଟଙ୍କା ମୂଲ୍ୟ ୟୁପିଆଇ କାରବାର ଉପରେ ମର୍ଚାଣ୍ଟ ଫି ଲାଗୁ କରିବାକୁ ପ୍ରସ୍ତାବ ଉପରେ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଏହି ପ୍ରସ୍ତାବିତ ଶୁଳ୍କ 0.5 ପ୍ରତିଶତରୁ କମ୍ ହୋଇପାରେ ବୋଲି ଜଣାପଡ଼ିଛି। ନମ୍ବର 18 ରହିଛି ଜଗତସିଂହପୁର, ଝାରସୁଗୁଡ଼ା ଜିଲ୍ଲାରେ କୋର୍ଟକୁ ବୋମା ଉଡ଼ାଇ ଦେବା, ବୋମାରେ ଉଡ଼ାଇ ଦେବୁ, ଧମକପୂର୍ଣ୍ଣ ଇମେଲ ପରେ ଛନକା। କୋର୍ଟ ପିଛା ଛାଡୁନି ବୋମା ଧମକ। ବାରବାର ବିଭିନ୍ନ କୋର୍ଟକୁ ବୋମା ଉଡ଼ାଇ ଦେବାକୁ ଆସୁଛି ଧମକ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଜଗତସିଂହପୁର ଆଉ ଝାରସୁଗୁଡ଼ା କୋର୍ଟକୁ ଆସିଛି ବୋମା ଧମକ। ବୋମାରେ କୋର୍ଟକୁ ଉଡ଼ାଇ ଦେବୁ ଆସିଛି ଧମକପୂର୍ଣ୍ଣ ଇମେଲ। ଜଗତସିଂହପୁର କୋର୍ଟରୁ ଆସିଛି ବୋମା ଉଡ଼ାଇ ଦେବାକୁ ଧମକ। ଦିଲା ଦୋରାଜ ଇମେଲ ଯୋଗେ ବୋମା ଧମକ ଆସିଥିବା ଜଣାପଡ଼ିଛି। କୋର୍ଟ ଅଫିସ, ଜଜ୍ ଚାମ୍ବର ସହିତ ସମ୍ପୂର୍ଣ୍ଣ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ମେଲୋ ଧମକ ଆସିଛି, ଯାହାଫଳରେ ଭୟରେ କୋର୍ଟ ବାହାରକୁ ପଳାଇ ଆସିଛନ୍ତି ସମସ୍ତ ଆଇନଜୀବୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ନମ୍ବର 20 ରହିଛି ନିଟ୍ ୟୁଜି ଫଳ ପ୍ରକାଶ। ଦେଶରେ 11,21,000 ଛାତ୍ରଛାତ୍ରୀ କୃତକାର୍ଯ୍ୟ। ସାତ୍ୱିକ ପଟ୍ଟନାୟକ ଓଡ଼ିଶାରେ ଟପ୍ପର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗତକାଲି ନିଟ୍ ୟୁଜି 2026 ପରୀକ୍ଷା ଫଳ ଜାରି କରାଯାଇଛି। ଚଳିତ ବର୍ଷ ଦେଶ ବିଦେଶରେ 551ଟି ସହରରେ 5440 ପରୀକ୍ଷା କେନ୍ଦ୍ରରେ ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 11,21,000 କୃତକାର୍ଯ୍ୟ ହୋଇଛନ୍ତି। ଏହି ନମ୍ବର ଆଧାରରେ ସେମାନଙ୍କୁ ଦେଶରେ ବିଭିନ୍ନ ମେଡିକାଲ କଲେଜ ଏମବିବିଏସ୍ ଏବଂ ବିଡିଏସ୍ ସମେତ ବିଭିନ୍ନ ଡାକ୍ତରୀ ସ୍ନାତକ ବିଭାଗରେ ନାମଲେଖାର ସୁଯୋଗ ମିଳିଛି। କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରେ 58% ହେଉଛନ୍ତି ଛାତ୍ରୀ। 8 ରାଜ୍ୟରେ 17 ରାଜ୍ୟ ଟପ୍ପର, ଷ୍ଟେଟ୍ ଟପ୍ପର୍ସ 700 କିମ୍ବା ତାଠୁ ଅଧିକ ନମ୍ବର ରଖିଛନ୍ତି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।